ନୂତନ ବର୍ଷ 2021 ଆସି ଆମ ପାଖରେ ପହଞ୍ଚି ଯାଉଛି ଖୁବ୍ ଶୀଘ୍ର। ଯାହା ହଉ, 20 ମସିହା ଭାରି ଦୁଃଖଦାୟକ ଥିଲା, ଓଡ଼ିଶା କ'ଣ, ଭାରତ କ'ଣ, ସାରା ବିଶ୍ୱ ପାଇଁ। କରୋନାରେ ସମସ୍ତେ ହନ୍ତସନ୍ତ ହେଉଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଆଜି ପ୍ରାର୍ଥନା, ଏ କରୋନା ବିଦାୟ ହଉ ଏବଂ ସାରା ବିଶ୍ୱ ସୁଖ ଶାନ୍ତି ଆନନ୍ଦରେ ଚଳୁ, ତାହା ହିଁ ପ୍ରଭୁଙ୍କ ନିକଟରେ ମୋର ବିନୀତ ପ୍ରାର୍ଥନା। ଦେଖିଛି ସେ ଓଡ଼ିଆ ପୁଏ ଜାଭା ବାରି ସୁମାତ୍ରା ଯାଏ ବାହୁଥିବେ ବୋଇତ ଭେଳା ଚିରି ମହୋ ଦଧିର ନୀର। ଦେଖିଛି ସେ କଳିଙ୍ଗ ଶିଳ୍ପୀ, ଶିଳ୍ପ ଯାର ନ ହୁଏ କଳ୍ପୀ, ଯା ନିହଣ ମୁନ ପରସେ କଥା କହେ ମୁଖ ପଥର। ଆଜି ସେ ଓଡ଼ିଆ ଜାତି ଦୁର୍ବଳ ହେଇଯାଇଛି। ହେ ପ୍ରଭୁ ଜଗନ୍ନାଥ, ଆଶୀର୍ବାଦ ଦିଅ, ଏ ଜାତି ଆଗେଇ ଯାଉ, ଏ ଜାତି ସୁଖ ସମୃଦ୍ଧିରେ ଆଗେଇ ଯାଉ ଏବଂ ସବୁ ମଣିଷଙ୍କ ମନ ଭିତରେ ଗୋଟିଏ ଚିନ୍ତାଧାରା ରହୁ ଯେ ଦୁର୍ନୀତି ହଟାଅ, ଭ୍ରଷ୍ଟାଚାର ହଟାଅ, ବ୍ୟଭିଚାର ହଟାଅ ଏବଂ ସୁଖ ଶାନ୍ତିରେ କେମିତି ଜୀବନଯାପନ କରିବା। ଆଉ କ'ଣ କହିବି? ଏତିକି କହି ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ପ୍ରଭୁ, ମନରେ ବଳ, ଶରୀରରେ ବଳ, ଶକ୍ତି ଦିଅ, ତାହେଲେ ଆମେ ଆଗେଇ ପାରିବୁ। ବାସ୍।